ପୁଣି ବଢ଼ିଲା ତାତି, 3 ଦିନ ଯାଏଁ ନିସ୍ତାର ନାହିଁ। ଝାରସୁଗୁଡ଼ାରେ ସର୍ବାଧିକ 42.2 ଡିଗ୍ରୀ ରେକର୍ଡ। ପୁଣି ବଢ଼ିଲା ତାତି, 3 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇ 3 ଦିନ ଯାଏଁ ହିଟ୍ ୱେଭ୍ ଜାରି କଲା ପାଣିପାଗ ବିଭାଗ। କିଛି ଜିଲ୍ଲାରେ 42 ଡିଗ୍ରୀ ଅତିକ୍ରମ କରିପାରେ ରାଜ୍ୟ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର ଓ ଝାରସୁଗୁଡ଼ାରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ଖରାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେପଟେ 2 ତାରିଖ ବେଳକୁ ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆର୍ଦ୍ରତାର ପରିମାଣ ବୃଦ୍ଧି ସହ ବାୟୁର ଦିଶା ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ତିନୋଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ 42.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ 40.1, ସମ୍ବଲପୁରରେ 41.6, ରାଉରକେଲାରେ 40.2, ଚାନ୍ଦବାଲିରେ 39.8, କେନ୍ଦୁଝରରେ 37.6, ଭୁବନେଶ୍ୱରରେ 39.8 ଓ କଟକରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କଟିବନି ରାସନ କାର୍ଡ, ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି। କଟିବନି ରାସନ କାର୍ଡ। ନିକଟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ କି ଯେଉଁମାନଙ୍କର ମାସିକ ଆୟ 10,000 କିମ୍ବା 10,000ରୁ ଅଧିକ, ତାହେଲେ ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ ବା ଯେଉଁମାନଙ୍କ ନାଁରେ କାର୍ଡ ଅଛି ସେମାନେ ଫେରାଇ ଦିଅନ୍ତୁ। ହେଲେ ଏବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭିନ୍ନ ଏକ ବିବୃତ୍ତି ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ କାର୍ଡ କଟାଯିବ ନାହିଁ। ଯେଉଁମାନଙ୍କର କମ୍ ରୋଜଗାର ସେମାନଙ୍କ ରାସନ କାର୍ଡ କଟିବନି, ବରଂ କେବଳ ବଡ଼ ଚାକିରି କରିଥିବା ବ୍ୟକ୍ତିଙ୍କ କାର୍ଡ କଟିବ। ଏହା ସହ ମନ୍ତ୍ରୀ କହିଛନ୍ତି, ଯୋଗାଣ ବିଭାଗକୁ ପ୍ରତିଷ୍ଠିତ କରିଛନ୍ତି ପୂର୍ବ ସରକାର, ତେଣୁ ବୁଲି ବୁଲି ଆକ୍ସନ ନେଇ ଦିନ ଚାଲିଗଲା। ସତ ସାମ୍ନାକୁ ଆଣିଲା ଇ-କେୱାଇସି। ଇ-କେୱାଇସି ଯୋଗୁଁ ଅନେକ ଚୋର ଧରାପଡ଼ିଲେ। 4,31,846 ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟାଯାଇଛି। 91,280 ଅଯୋଗ୍ୟଙ୍କୁ ବାଦ୍ ଦିଆଯାଇଛି। ହେଲେ ଏବେ ଯେଉଁମାନଙ୍କର କମ୍ ରୋଜଗାର ସେମାନଙ୍କର କାର୍ଡ କଟାଯିବ ନାହିଁ, ବରଂ ବଡ଼ ଚାକିରି କରିଥିବା ବ୍ୟକ୍ତିଙ୍କ କାର୍ଡ କଟିବ। 10 ବଡ଼ ପ୍ରକଳ୍ପକୁ ମିଳିଲା ମୋହନ ସରକାରଙ୍କ ମଞ୍ଜୁରୀ। 1,65,303 କୋଟି ଟଙ୍କା ହେବ ନିବେଶ। ଓଡ଼ିଶା ହେବ ଶିଳ୍ପ ହବ୍। 40ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ମିଟିଂରେ 10ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 7 ଜିଲ୍ଲାରେ ହେବ 10ଟି ବଡ଼ ପ୍ରକଳ୍ପ। ତେବେ ପ୍ରକଳ୍ପରେ ଖର୍ଚ୍ଚ ହେବ 1,65,00,303 କୋଟି ଟଙ୍କା। ନିଯୁକ୍ତି ପାଇବେ 51,949 ଜଣ ବୋଲି ସୂଚନା ମିଳିଛି। ରାୟଗଡ଼ାରେ 2ଟି, କେନ୍ଦୁଝରରେ 2ଟି, ଗଞ୍ଜାମରେ 2ଟି, ଭଦ୍ରକ, ମୟୂରଭଞ୍ଜ, କଟକ ଏବଂ ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାୟଗଡ଼ାରେ ବେଦାନ୍ତ 2ଟି ପ୍ରକଳ୍ପ ପ୍ରତିଷ୍ଠା କରିବ। 90,000 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେବ। 15,900 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ବିନିଯୋଗ ହେବ 35,000 କୋଟି ଏବଂ 8,000 ଯୁବକଙ୍କୁ ମିଳିବ ନିଯୁକ୍ତି। ସେହିପରି କେନ୍ଦୁଝର ଓ ଭଦ୍ରକରେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଯେଉଁମାନେ ଦଙ୍ଗା କଲେ ସେମାନେ କଂଗ୍ରେସ କର୍ମୀ ନୁହନ୍ତି, ଭକ୍ତଚରଣ ଦାସ। ଆମ ବିରୋଧରେ କେସ୍ କଲେ ଆମେ ବି କେସ୍ କରିବୁ, ଏଭଳି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସ ନେତା କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି କଂଗ୍ରେସ ନେତା ଭକ୍ତଚରଣ ଦାସ। କହିଛନ୍ତି, ବିଧାନସଭା ଘେରାଉ ଶାନ୍ତିପୂର୍ଣ୍ଣ ଭାବେ କରାଯାଉଥିଲା। କିଛି ଅଣକଂଗ୍ରେସ ଲୋକ ଆସିଥିଲେ, ଆମେ ତାଙ୍କୁ ଜାଣିନୁ। ଗୁଣ୍ଡାମାନଙ୍କୁ ଦମନ କଲା ଭଳି ପୋଲିସ ଗୁଣ୍ଡା ସାଜି କାମ କଲା। ଆମେ ମଧ୍ୟ କେସ୍ କରିବୁ। ଅଣ୍ଟା ତଳକୁ ଲାଠିଚାର୍ଜ ହୁଏ, କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇଛି। ଆମ ଲୋକ ପଥର ଫିଙ୍ଗି ନାହାନ୍ତି। ତ୍ରୁଟିକୁ ଲୁଚାଇବାକୁ ବିଜେପି ଗୃହ କମିଟି ଗଠନ କରିବା ସପକ୍ଷରେ ନାହିଁ। ସବୁ ଜିଲ୍ଲା ଆଗକୁ ସବୁ ଜିଲ୍ଲା ଗସ୍ତ କରିବେ କଂଗ୍ରେସ ପର୍ଯ୍ୟବେକ୍ଷକ। କଂଗ୍ରେସ ପ୍ରବଳ ଜନସମର୍ଥନ ମିଳିଛି। ଆମେ ହିଂସାକୁ ବିଶ୍ୱାସ କରୁନି। ଆମକୁ ଗିରଫ କଲେ ଆଗକୁ ବଡ଼ ଆନ୍ଦୋଳନକୁ ଇନ୍ଧନ ଯୋଗାଇବା। ଯେଉଁମାନେ ଦଙ୍ଗା କଲେ ସେମାନେ ଆମ ଦଳର ଲୋକ ନୁହନ୍ତି। ଏନେଇ ତଦନ୍ତ ହେଲେ ଆମେ ସ୍ୱାଗତ କରିବୁ। ସେହିଭଳି ଏଆଇସିସି ଗଣମାଧ୍ୟମ ବିଭାଗ ଅଧ୍ୟକ୍ଷ ପୱନ ଖେରା କହିଛନ୍ତି ଯେ ଯେପର୍ଯ୍ୟନ୍ତ ଓଡ଼ିଶାରେ ନାରୀ ସୁରକ୍ଷା ନ ମିଳିଛି, ସେପର୍ଯ୍ୟନ୍ତ କଂଗ୍ରେସ ତାର ଲଢ଼େଇ ଜାରି ରଖିବ। ସରକାର ଲାଠିମାଡ଼ କରନ୍ତୁ, କିନ୍ତୁ ଆମେ ବିରୋଧ ପ୍ରଦର୍ଶନ କରିବୁ। ଓଡ଼ିଶା ଜନତା ଦେଖୁଛନ୍ତି କିଏ କ'ଣ କରୁଛି। ତେବେ ସୂଚନାଯୋଗ୍ୟ ଯେ ଗୁରୁବାର କଂଗ୍ରେସର ବିଧାନସଭା ଘେରାଉ ବେଳେ ରଣକ୍ଷେତ୍ର ପାଲଟିଥିଲା ଲୋୟାର ପିଏମ୍ଜି। ପୋଲିସ ଉପରକୁ ଅଣ୍ଡା, ଟମାଟୋ, ଢେଲା ପଥର, ଚେୟାର ମାଡ଼ ହୋଇଥିଲା। ତେବେ ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ପକ୍ଷରୁ ଲାଠି ଚାର୍ଜ ସହ ପାଣି ଓ ଟିୟର ଗ୍ୟାସ୍ ମାଡ଼ କରାଯାଇଥିଲା। ସ୍ତ୍ରୀକୁ ହତ୍ୟା କରି ସୁଟକେସ୍ରେ ମୃତଦେହ ଭର୍ତ୍ତି କଲା ସ୍ୱାମୀ। ପୁଣି ବାଙ୍ଗାଲୁରୁରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା କରି ସୁଟକେସ୍ରେ ମୃତଦେହ ଭର୍ତ୍ତି କଲା ସ୍ୱାମୀ। ଏଭଳି ଘଟଣା ଭିଆଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସ୍ୱାମୀ।
ବେଙ୍ଗାଲୁରୁ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତ ରାକେଶର ଘର ମହାରାଷ୍ଟ୍ରରେ ହୋଇଥିବା ବେଳେ କଲ୍ ଡିଟେଲ୍ ରେକର୍ଡ ବ୍ୟବହାର କରି ତାଙ୍କୁ ଟ୍ରାକ୍ କରି ପୁଣି ପୁନେ ପୋଲିସ ଅଟକ ରଖିଛି। ରାକେଶ ତାଙ୍କ ସ୍ତ୍ରୀଙ୍କ ପିତାମାତାଙ୍କୁ ଫୋନ୍ କରି ହତ୍ୟା କରିଥିବା ସ୍ୱୀକାର କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ପୀଡ଼ିତା 32 ବର୍ଷୀୟ ଗୌରୀ ଅନିଲ ସାମ୍ବେକରଙ୍କ ଗଣମାଧ୍ୟମ ଏବଂ ଯୋଗାଯୋଗରେ ଶିକ୍ଷା ଗ୍ରହଣ କରିଥିଲେ। ତେବେ ସେ ବେକାର ଥିଲେ ଏବଂ ଘରେ ରହୁଥିଲେ, ଯେତେବେଳେ ରାକେଶ ହିଟାଚିରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାମ କରୁଥିଲେ। ମୂଳତଃ ମହାରାଷ୍ଟ୍ରର ଏହି ଦମ୍ପତି ଗତ 2 ମାସ ଧରି ହୁଲିମାଭୁ ଥାନା ଅନ୍ତର୍ଗତ ଡୋଡ୍ଡାକାନାହଲ୍ଲୀରେ ରହୁଥିଲେ। ତେବେ ପୋଲିସ ସୂତ୍ର ଅନୁସାରେ ରାକେଶ ଏବଂ ଗୌରୀଙ୍କ ମଧ୍ୟରେ ପ୍ରାୟତଃ ଯୁକ୍ତିତର୍କ ହେଉଥିଲା ଏବଂ ଝଗଡ଼ା ସମୟରେ ସେ ତାଙ୍କୁ ଶାରୀରିକ ଆକ୍ରମଣ କରିଥିବା ରିପୋର୍ଟ ଆସିଥିଲା। ମାତ୍ର ମାର୍ଚ୍ଚ 26ରେ ଯୁକ୍ତିତର୍କର ସୀମା ଟପିଥିଲା, ଯାହାଫଳରେ ରାକେଶ ଗୌରୀଙ୍କ ପେଟରେ ଛୁରୀ ଭୁସି ତାଙ୍କୁ ଗଳା କାଟି ହତ୍ୟା କରିଦେଇଥିଲେ। ତାପରେ ସେ ତାଙ୍କ ମୃତଦେହକୁ ଏକ ସୁଟକେସ୍ରେ ଭର୍ତ୍ତି କରି ପୁନେ ପଳାଇବା ପୂର୍ବରୁ ବାଥରୁମ୍ରେ ଛାଡ଼ି ଦେଇଥିଲେ। ଡେପୁଟି କମିଶନର ଅଫ୍ ପୋଲିସ ଦକ୍ଷିଣ ପୂର୍ବ ସାରା ଫାତିମା ପ୍ରକାଶ କରିଛନ୍ତି ଯେ ପୋଲିସ ପ୍ରଥମେ ସନ୍ଧ୍ୟା ପ୍ରାୟ 5:30ରେ ଏକ ଫୋନ୍ ପାଇଥିଲା, ଯେଉଁଥିରେ ଏକ ସନ୍ଦେହଜନକ ହତ୍ୟା ମାମଲା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଯେତେବେଳେ ଆମର ହୁଲିମାଭୁ ପୋଲିସ ଇନ୍ସପେକ୍ଟର ଘରେ ପହଞ୍ଚିଲେ, ତାହା ବନ୍ଦ ଥିଲା। ପ୍ରବେଶ କରିବା ପରେ ସେମାନେ ବାଥରୁମ୍ରେ ଏକ ସୁଟକେସ୍ ପାଇଥିଲେ। ସେତେବେଳେ ଆମେ ଜାଣିଲୁ ଯେ ଏହା ଏକ ଅପରାଧ। ଫରେନ୍ସିକ୍ ଦଳ ସୁଟକେସ୍ ଖୋଲିଲା ଏବଂ ସାରା ଶରୀରରେ ଆଘାତ ଚିହ୍ନ ଥିବା ଜଣେ ମହିଳାଙ୍କ ମୃତଦେହ ପାଇଥିବା ସେ କହିଛନ୍ତି। କର୍ତ୍ତୃପକ୍ଷ ରାକେଶକୁ ଖୋଜିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ନିଖୋଜ ଥିଲେ। ତଦନ୍ତକାରୀମାନେ ସିଡିଆର୍ ମାଧ୍ୟମରେ ତାଙ୍କ ସ୍ଥାନ ଟ୍ରାକ୍ କରିଥିଲେ ଏବଂ ପୁନେ ପୋଲିସକୁ ସତର୍କ କରିଥିଲେ, ଯିଏ ତାଙ୍କୁ ଗିରଫ କରିଥିଲା। ଅଧିକ ତଦନ୍ତ ପାଇଁ ତାଙ୍କୁ ବେଙ୍ଗାଲୁରୁ ଫେରାଇ ଆଣିବା ପାଇଁ ହୁଲିମାଭୁ ପୋଲିସର ଏକ ଦଳ ପୁନେ ଯାତ୍ରା କରିଛି। ଆହତ କର୍ମୀଙ୍କ ପାଇଁ ତାରା ବଜାଇଲେ ଘଣ୍ଟ, ଜଗନ୍ନାଥଙ୍କ ପାଖରେ କଲେ ପୂଜାର୍ଚ୍ଚନା। ଜିଦ୍ରେ ଅଟଳ କଂଗ୍ରେସ। ରାଲିରେ ଆହତ କର୍ମୀଙ୍କ ପାଇଁ ତାରା ବଜାଇଲେ ଘଣ୍ଟ, ଗଲେ ମନ୍ଦିର। ଖାଲି ମନ୍ଦିର ଯାଇନଥିଲେ ତ ଆର୍ଯ୍ୟ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଗୁରୁବାର ବିକ୍ଷୋଭ ସ୍ଥଳରେ ପୋଲିସ ଆକ୍ରମଣରେ ଆହତ ହୋଇଥିବା କଂଗ୍ରେସ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା କରି ରାଲି କରିଛନ୍ତି। କଂଗ୍ରେସ ଭବନରୁ ଘଣ୍ଟ ବାଡ଼େଇ ବାଡ଼େଇ ଅଶୋକନଗରସ୍ଥିତ ଆର୍ଯ୍ୟ ସଂସ୍କୃତି ମନ୍ଦିର ଗଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ତାରା ବାହିନୀପତି, ରମେଶ ଜେନାଙ୍କ ସମେତ ଅନ୍ୟ ବିଧାୟକ ସାମିଲ ହୋଇଥିଲେ। ତେବେ ସୂଚନା ଥାଉ କି ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ପ୍ରତିବାଦରେ ରଣହୁଙ୍କାର ଦେଇଛି କଂଗ୍ରେସ। ଦୀର୍ଘଦିନ ପରେ ଭୁବନେଶ୍ୱର ଲୋୟାର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଦଳର ସମସ୍ତ ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କର୍ମୀ ରାମ ମନ୍ଦିର ପାଖରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ଗାନ୍ଧୀ ମାର୍ଗରେ ପ୍ରତିବାଦ କରିଛନ୍ତି। ସଭା ମଞ୍ଚରୁ ଜଣଙ୍କ ପରେ ଜଣେ ନେତା ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ସଭା ଚାଲିଥିବା ବେଳେ କିଛି କର୍ମୀ ବିଧାନସଭା ଆଡ଼କୁ ଯିବା ପାଇଁ ଉଦ୍ୟମ କରିବା ପରେ ଆରମ୍ଭ ହୋଇଯାଇଥିଲା ମହାଭାରତ। ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥିବା କଂଗ୍ରେସ ନେତା ଓ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ଲାଠିଚାର୍ଜ ପରେ ଉତ୍ତେଜିତ କଂଗ୍ରେସ କର୍ମୀ ପୋଲିସ ଉପରକୁ ଚେୟାର ଫିଙ୍ଗିଥିଲେ, ପଥର ବି ମାଡ଼ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ ପୋଲିସ ପାଣି ଓ ଲୁହ ବୁହା ଗ୍ୟାସ୍ ମାଡ଼ କରିଥିଲା। ଏଥିରେ ଉଭୟ ପକ୍ଷର ଆହତ ହୋଇଥିଲେ। କାହାର ମୁଣ୍ଡ ଫାଟି ଧାର ଧାର ରକ୍ତ ବୋହୁଥିଲା ତ ଆଉ କିଏ ବେହୋସ ହୋଇଯାଇଥିଲେ। ସାଥୀ କର୍ମୀ ଆହତ ହେବା ପରେ ବି ଡରି ଯାଇନଥିଲେ କଂଗ୍ରେସ ନେତା ଓ କର୍ମୀ। ବିଧାନସଭା ଆଡ଼କୁ ପୁଣି ଥରେ ଆଗେଇଥିଲେ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ। ବାଉଁଶ ବାଡ଼, କଣ୍ଟା ବାଡ଼କୁ ଡେଇଁ ଯିବାକୁ ଉଦ୍ୟମ କରିଥିଲେ। ହଷ୍ଟେଲରେ ନିଆଁ ଲାଗିବାରୁ ତଳକୁ ଓହ୍ଲାଉଥିଲେ ଛାତ୍ରୀ, ହଠାତ୍ ଖସିଗଲା ଗୋଡ଼। ଗ୍ରେଟର ନୋଏଡାର ନଲେଜ ପାର୍କ 3 ଅଞ୍ଚଳରେ ଥିବା ଅନ୍ନପୂର୍ଣ୍ଣା ବାଳିକା ଛାତ୍ରାବାସରେ ହଠାତ୍ ଅଗ୍ନିକାଣ୍ଡ ଘଟିବା ଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏୟାର କଣ୍ଡିସନର ବା ଏସି ବିସ୍ଫୋରଣ ଯୋଗୁଁ ହଷ୍ଟେଲରେ ନିଆଁ ଲାଗିଯାଇଥିଲା। ଏସିରୁ ଲାଗିଥିବା ଏହି ନିଆଁ ହଷ୍ଟେଲରେ ବହୁତ ଶୀଘ୍ର ବ୍ୟାପିଗଲା। ଘଟଣା ସମୟରେ କିଛି ଝିଅ ହଷ୍ଟେଲରେ ଉପସ୍ଥିତ ଥିଲେ, ଯେଉଁମାନେ କୌଣସି ପ୍ରକାରେ ଖସି ପଳାଇବାରେ ସଫଳ ହୋଇଥିଲେ। ଝିଅମାନେ କୌଣସି ପ୍ରକାରେ ବାଲକୋନିରେ ଝୁଲି ସିଡ଼ି ବ୍ୟବହାର କରି ହଷ୍ଟେଲରୁ ବାହାରୁଥିବା ବେଳେ ଖସି ଯାଇଥିବା ଦେଖାଯାଇଛି। ସେହି ସମୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜୀବନ ବଞ୍ଚାଇବା ପାଇଁ ଖସି ପଡ଼ିଲେ ଯୁବତୀ। ସୋସିଆଲ ମିଡିଆରେ ପ୍ରକାଶିତ ଭିଡିଓରେ ଦେଖାଯାଉଛି ଯେ କିଛି ଝିଅ ନିଆଁରୁ ରକ୍ଷା ପାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ କୋଠାର ବାଲକୋନିରୁ ତଳକୁ ଆସୁଛନ୍ତି। ତେବେ ତଳକୁ ଆସିବା ସମୟରେ ଗୋଟିଏ ଝିଅ ଭାରସାମ୍ୟ ହରାଇ ଏକ ଧକ୍କାରେ ତଳେ ପଡ଼ିଯାଏ। ଭିଡିଓଟି ଦେଖି ଲାଗୁଛି ଯେ ଝିଅଟି ମଧ୍ୟ ଆଘାତ ପାଇଥାଇପାରେ। ଝିଅମାନେ ଯେଉଁଭଳି ଭାବରେ ତଳକୁ ଆସୁଥିଲେ, ହଷ୍ଟେଲରୁ ବାହାରକୁ ବାହାରିବାର କୌଣସି ଉପାୟ ନଥିଲା। ତେଣୁ ଝିଅମାନଙ୍କୁ ନିଜ ଜୀବନକୁ ବାଜି ଲଗାଇ ବାହାରକୁ ଆସିବାକୁ ପଡ଼ିଲା। ଯେତେବେଳେ ହଷ୍ଟେଲରେ ନିଆଁ ଲାଗେ, ସେଠାରୁ ଏକ ବିରାଟ ଧୂଆଁର ବାଦଲ ଉଠିବାର ଦେଖାଯାଏ। ଲୋକମାନେ ହଷ୍ଟେଲର ବାଲକୋନିରେ ଠିଆ ହୋଇଥିବା ଝିଅମାନଙ୍କୁ ଉତ୍ସାହିତ କରୁଛନ୍ତି। ତାପରେ ଗୋଟିଏ ଝିଅ ଏସିର ବାହାର ୟୁନିଟ୍ରେ ବସି ତଳକୁ ଆସିଲା। ଏହି ସମୟରେ ହଠାତ୍ ଝିଅଟି ସିଡ଼ିରେ ପାଦ ଦେବା ପୂର୍ବରୁ ତାର ପାଦ ଖସିଗଲା ଏବଂ ସେ ପ୍ରଥମ ମହଲାର ବାଲକୋନି ସହିତ ଧକ୍କା ହୋଇ ତଳେ ପଡ଼ିଗଲା। ଝିଅଟି ପଡ଼ିବାର ଦେଖି ଲୋକମାନେ ଚିତ୍କାର ମଧ୍ୟ କଲେ।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା, କିଟ୍କୁ ଦାୟୀ କଲେ ଏନ୍ଏଚ୍ଆର୍ସି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଏନ୍ଏଚ୍ଆର୍ସି। କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ତେବେ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା କହିଛନ୍ତି ଏନ୍ଏଚ୍ଆର୍ସି। ଘଟଣାକୁ କର୍ତ୍ତୃପକ୍ଷ ହାଲୁକା ଭାବେ ନେଇଥିଲେ ବୋଲି ଏନ୍ଏଚ୍ଆର୍ସି କହିଛି। ଉକ୍ତ ଘଟଣାରେ ଚଳିତ ମାସ 6ରୁ 8 ତାରିଖ ପର୍ଯ୍ୟନ୍ତ ଦୁଇଜଣିଆ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ କରି ରିପୋର୍ଟ ଦାଖଲ ପରେ କିଟ୍ ବିଶ୍ୱବିଦ୍ୟାଳୟର ଆଇଆର୍ଓ, ବିଶ୍ୱବିଦ୍ୟାଳୟର ଅଧିକାରୀ, ଶୃଙ୍ଖଳାଗତ କମିଟି ତଥା କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ଏନ୍ଏଚ୍ଆର୍ସି ଦର୍ଶାଇଛନ୍ତି। ତେବେ ଆଦେଶନାମାରେ ଉଲ୍ଲେଖ କରାଯାଇଛି ଯେ ଫେବୃଆରୀ 17ରେ 1000ରୁ 1100 ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଥିଲେ। ତେବେ ବିଶ୍ୱବିଦ୍ୟାଳୟର ଅଧିକାରୀମାନେ ଏହାକୁ ସ୍ୱୀକାର ବି କରିଛନ୍ତି। ହଷ୍ଟେଲ ଛାଡ଼ିଥିବା ଛାତ୍ରୀଙ୍କ ସଂଖ୍ୟା 180 ଥିଲା। କର୍ତ୍ତୃପକ୍ଷ ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ କୌଣସି ପ୍ରକାରର ଚିନ୍ତା କରିନଥିଲେ, ବରଂ ସେମାନଙ୍କୁ କ୍ୟାମ୍ପସରୁ ବାହାର କରିଦେଇଥିଲେ। ଶିଶୁ କଲ୍ୟାଣ କମିଟି ଦ୍ୱାରା 6 ଜୁଲାଇ 2017ର ରିପୋର୍ଟ ଅନୁଯାୟୀ କିସ୍ ପରିସରରେ ନିମ୍ନମାନର ରହଣି ସ୍ଥିତି ବାବଦରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାର ତଦନ୍ତ ପାଇଁ ଶିଶୁ କଲ୍ୟାଣ କମିଟି ଯୁଗ୍ମ ତଦନ୍ତକାରୀ ଦଳ ଗଠନ କରିବାକୁ ସୁପାରିଶ କରିଥିଲା। ପ୍ରବଳ ଖରା ପାଇଁ ଏହି ସମୟରେ ମିଳିବ ରାସନ ସାମଗ୍ରୀ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ଜିଲ୍ଲାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ପିଡିଏସ୍ ସାମଗ୍ରୀ ସକାଳ 7 ଘଟିକାରୁ 10 ଘଟିକା ଏବଂ ସନ୍ଧ୍ୟା 5 ଘଟିକାରୁ 8 ଘଟିକା ମଧ୍ୟରେ ବଣ୍ଟନ କରିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବିଭାଗ ତରଫରୁ ଅବଗତ କରାଯାଇଛି। ଏଥିସହ ଖରା ଦାଉରୁ ରକ୍ଷା ପାଇବା ପାଇଁ ହିତାଧିକାରୀମାନଙ୍କ ପାଇଁ ସରକାରୀ ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ, ଓଆର୍ଏସ୍ ମହଜୁଦ ରଖିବା ଭଳି ବ୍ୟାପକ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ସେହିଭଳି ଚାଉଳ ଉଠାଣ ଓ ବିତରଣ କେନ୍ଦ୍ରଗୁଡ଼ିକରେ ନିୟୋଜିତ ଶ୍ରମିକମାନଙ୍କ ପାଇଁ ପାନୀୟ ଜଳ ଓ ଓଆର୍ଏସ୍ ବ୍ୟବସ୍ଥା କରିବାକୁ କୁହାଯାଇଛି। ହିତାଧିକାରୀ ଏବଂ ନିୟୋଜିତ ଶ୍ରମିକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସରକାରୀ ସୁଲଭ ମୂଲ୍ୟ ଦୋକାନ ଏବଂ ଚାଉଳ ବିତରଣ କେନ୍ଦ୍ରଗୁଡ଼ିକରେ ଆବଶ୍ୟକୀୟ ସୂଚନାପତ୍ର ବଣ୍ଟନ ଓ ପୋଷ୍ଟର ଲଗାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏତଦ୍ବ୍ୟତୀତ ପ୍ରସ୍ତୁତି ପୂର୍ବକ ସଜାଗ ରହି କାର୍ଯ୍ୟ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଆକାଶରେ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଦେଖିବାକୁ ମିଳିଲା ଧଳାଗାର। ଭଦ୍ରକ ଆକାଶରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଭୟଭୀତ ହୋଇଗଲେ ସ୍ଥାନୀୟ ଲୋକ, ଘର ବାହାରକୁ ବାହାରି ଆସିଲେ। ଶବ୍ଦର କାରଣ ରହିଛି ଅସ୍ପଷ୍ଟ। ଭଦ୍ରକ ଧାମନଗର ଛକ, ଭଣ୍ଡାରୀ ପୋଖରୀ, ବନ୍ତ ଅଞ୍ଚଳରେ ଲୋକଙ୍କ ଝରକା କବାଟରେ ଲାଗିଥିବା ଝିଞ୍ଜିର ଥରି ଉଠିଥିବା ଲୋକ ଦେଖିବାକୁ ପାଇଥିଲେ। ଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ବାହାରି ଆସିଥିଲେ। ଆକାଶରେ ବିକଟାଳ ଶବ୍ଦ ଶୁଭିବା ସହ ଆକାଶରେ ବଡ଼ ଧଳା ଗାର ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା କିଛି ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ତେବେ ଏଭଳି ପ୍ରଚଣ୍ଡ ଶବ୍ଦ କେଉଁଠୁ ଶୁଭିଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ଯୁକ୍ତ 2 ପରୀକ୍ଷା ଶେଷ, ଏପ୍ରିଲ 2ରୁ ଆରମ୍ଭ ହେବ ମୂଲ୍ୟାୟନ। ସରିଲା ଯୁକ୍ତ 2 ପରୀକ୍ଷା, ଆସନ୍ତା 2 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ଖାତା ଦେଖିବା ପାଇଁ ରହିଥିବା ଶିକ୍ଷକଙ୍କ ଉପରେ ରହିବ କଡ଼ା ନଜର। ପରୀକ୍ଷା ସରିଥିବା ବେଳେ ମୋଟ 300 ଜଣ ବିଦ୍ୟାର୍ଥୀ କପି କରି ଧରାପଡ଼ିଛନ୍ତି। ଅତ୍ୟଧିକ ଖରା ଯୋଗୁଁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସୁନଥିବାରୁ ଖାତା ଦେଖା କେନ୍ଦ୍ର ବଢ଼ାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିଯୁକ୍ତ ହୋଇଛନ୍ତି। ଏକ୍ଜାମିନର ସୁବିଧା ଦୃଷ୍ଟିରୁ ସେମାନଙ୍କୁ ନିଜ ଜିଲ୍ଲାରେ ହୋଇଥିବା ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖିବା ପାଇଁ ନିୟୋଜିତ କରାଯାଇଛି। 35, 40 ଓ 50 ମାର୍କ ଥିବା ବିଷୟଗୁଡ଼ିକ ପାଇଁ 30ଟି ଖାତା 5 ଘଣ୍ଟାରେ ଦେଖିବେ ଶିକ୍ଷକ। ସେହିପରି 70 ଓ 80 ମାର୍କ ଥିବା ବିଷୟ ପାଇଁ 5 ଘଣ୍ଟାରେ 20ଟି ଖାତା ଦେଖିପାରିବେ ଶିକ୍ଷକ। ତେବେ ମେ 15 ତାରିଖ ସୁଦ୍ଧା ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବ ବୋଲି ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ରାଜ୍ୟରେ ଚଳିତ ବର୍ଷ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ତେବେ ଏଥର ମାଲ ପ୍ରାକ୍ଟିସ୍ ବା ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବଡ଼ ଆଶ୍ୱସ୍ତି ମିଳିଛି। କୌଣସି ଭୁଲ ନଥାଇ ତ୍ରୁଟିପୂର୍ଣ୍ଣ ଭାବେ ଏମ୍ପିରେ ବୁକ୍ ହୋଇଥିଲେ ସେମାନଙ୍କ ଖାତାକୁ ବିଚାରକୁ ନେଇ ସେମାନଙ୍କ ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ଏକା ସାଙ୍ଗରେ ପ୍ରକାଶ ପାଇବ। ଶିକ୍ଷକ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। 10,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ପିଅନ ଏବଂ କିରାନୀ ହେବେ ନିଯୁକ୍ତ। ରାଜ୍ୟରେ 10,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ସୂଚନା। ଆବଶ୍ୟକ ସ୍ଥଳେ ପିଅନ ଓ କିରାନୀ ମଧ୍ୟ ନିଯୁକ୍ତି ପାଇବେ। ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେଲେଣି। ଅନ୍ୟପଟେ ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ଖୋଲିବା ନେଇ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବେ ସ୍କୁଲର ମିଶ୍ରଣ କରିଥିଲେ।
ସ୍କୁଲ ଖୋଲିବା ଦ୍ୱାରା ଶିକ୍ଷକ ମଧ୍ୟ ନିଯୁକ୍ତି ହେବେ, ଯାହା ପାଇଁ ଆଗାମୀ ଦିନରେ 10,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତ କରାଯିବ। କଂଗ୍ରେସ ଆନ୍ଦୋଳନ ବେଳେ ହିଂସା ଘଟଣା, ତିନୋଟି ମାମଲା ରୁଜୁ କଲା ପୋଲିସ। କାଲି କହିଥିଲେ ଆକ୍ସନ ନେବେ, ଆଉ ଆଜି ଆରମ୍ଭ କଲେ। ହଁ, ଆମେ କହୁଛୁ ଗତକାଲି କଂଗ୍ରେସର ବିକ୍ଷୋଭ ସମୟର କଥା, ଯେତେବେଳେ କି ରଣକ୍ଷେତ୍ର ପାଲଟିଥିଲା ଲୋୟାର ପିଏମ୍ଜି। କଂଗ୍ରେସର ବିକ୍ଷୋଭ ବେଳେ ହିଂସାକୁ ନେଇ ତିନୋଟି ମାମଲା ରୁଜୁ ହୋଇଛି। ଆଉ ଏହି ତିନୋଟି ମାମଲା ରୁଜୁ କରିଛି କ୍ୟାପିଟାଲ ଥାନା ପୋଲିସ। ଲୋୟାର ପିଏମ୍ଜିରେ କଂଗ୍ରେସର ବିକ୍ଷୋଭକୁ ନେଇ ମାମଲା ରୁଜୁ ହୋଇଛି। ଦଙ୍ଗା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ପୋଲିସ ଗାଡ଼ିରେ ନିଆଁ ଓ ପୋଲିସ ସହ ଯୁକ୍ତିତର୍କକୁ ନେଇ ମଧ୍ୟ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 128, 129 ଓ 130ରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର 17ଟି କଡ଼ା ଦଫା ଲଗାଇଛି ପୋଲିସ। ପୋଲିସ ଉପରକୁ ଟେକା ପଥର ମାଡ଼ ନେଇ ମଧ୍ୟ ଦଫା ଲାଗିଛି। ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛି ପୋଲିସ। ଆପଣମାନେ ଦେଖିଥିବେ କାଲିର ଦୃଶ୍ୟ, କେଉଁପରି ଭାବରେ ଲୋୟାର ପିଏମ୍ଜିରେ ରକ୍ତ ବୋହିଥିଲା। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ତେବେ କହିବାକୁ ଗଲେ ଏକ ପ୍ରକାର ଦଙ୍ଗା ସୃଷ୍ଟି ହୋଇଥିଲା, ଯେଉଁଥିରେ ଅନେକ ଲୋକ ଓ ପୋଲିସ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଆଜି ଏନେଇ ମାମଲା ରୁଜୁ ହୋଇଛି। ପୋଲିସ ମଧ୍ୟ ସିସିଟିଭି ଫୁଟେଜରୁ ଦଙ୍ଗାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। 14 ଏପ୍ରିଲକୁ ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ସମାଜ ଏବଂ ସମ୍ବିଧାନ ପ୍ରତି ତାଙ୍କ ଅବଦାନ ଅତୁଳନୀୟ। ସେଥିପାଇଁ କେନ୍ଦ୍ର ସରକାର ଶୁକ୍ରବାର ଦିନ 14 ଏପ୍ରିଲକୁ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜନ୍ମବାର୍ଷିକକୁ ସାଧାରଣ ଛୁଟି ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଘୋଷଣା କରି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ସମ୍ବିଧାନର ସ୍ଥପତି, ସମାଜରେ ସମାନତାର ଏକ ନୂତନ ଯୁଗ ପ୍ରତିଷ୍ଠା କରିଥିବା ବ୍ୟକ୍ତି ଆମର ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଜୀ। ଏବେ ତାଙ୍କ ଜନ୍ମବାର୍ଷିକରେ ସାଧାରଣ ଛୁଟି ରହିବ। ଏହି ନିଷ୍ପତ୍ତି ନେଇ ବାବା ସାହେବଙ୍କ ଜଣେ ଉତ୍ସର୍ଗୀକୃତ ଅନୁଗାମୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶର ଭାବନାକୁ ସମ୍ମାନ ଦେଇଛନ୍ତି। ଶେଖାୱତ ଆହୁରି ମଧ୍ୟ କହିଛନ୍ତି, ଡକ୍ଟର ଆମ୍ବେଦକରଙ୍କ ସମ୍ପୂର୍ଣ୍ଣ ପରିଚୟ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଡକ୍ଟର ଆମ୍ବେଦକର କିଏ? ବାବା ସାହେବ ଆମ୍ବେଦକର ନାମରେ ଜଣାଶୁଣା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜନ୍ମ 14 ଏପ୍ରିଲ 1891 ମସିହାରେ ମଧ୍ୟପ୍ରଦେଶର ମହୁଠାରେ ହୋଇଥିଲା। ତାଙ୍କୁ ଭାରତର ଦଳିତ ଆନ୍ଦୋଳନର ନେତା ଭାବରେ ବହୁଳ ଭାବରେ ବିବେଚନା କରାଯାଏ। ଆମ୍ବେଦକର ଜଣେ ଅର୍ଥନୀତିଜ୍ଞ, ଶିକ୍ଷାବିତ୍ ଏବଂ ଭାରତୀୟ ସମ୍ବିଧାନର ମୁଖ୍ୟ ସ୍ଥପତି ଥିଲେ। ସେ ପଛୁଆ ଜାତିର ପ୍ରଥମ ବ୍ୟକ୍ତି ଥିଲେ ଯିଏ ଓକିଲ ହୋଇଥିଲେ। ତାଙ୍କର ମୂଳ ଉପନାମ ଅମ୍ବାୱେଡକର। ତାଙ୍କ ଶିକ୍ଷକଙ୍କ ଦ୍ୱାରା ଆମ୍ବେଦକରଙ୍କୁ ପରିବର୍ତ୍ତନ କରାଯାଇଥିଲା। ଡକ୍ଟର ଆମ୍ବେଦକର ଡକ୍ଟରେଟ୍ ଉପାଧି ହାସଲ କରିଥିବା ପ୍ରଥମ ଭାରତୀୟ ମଧ୍ୟ ଥିଲେ। କୁହାଯାଏ ଯେ ସେ ନଅଟି ଭାଷାରେ ପାରଙ୍ଗମ ଥିଲେ। 6 ଡିସେମ୍ବର 1956ରେ 65 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ମରଣୋତ୍ତର ଭାବରେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। Bureau report, The News Today.